କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଜାଲନୋଟ୍ ରାକେଟ୍। ସମ୍ବଲପୁର ଜୁଜୁମରା ନିକଟରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲନୋଟ୍ ଜବତ କରିଛି ଏସ୍ଟିଏଫ୍। ଦୁଇ ଜଣ ଅନ୍ତରାଜ୍ୟ ଅପରାଧୀଙ୍କୁ ଗିରଫ। ବହୁଦିନ ହେବ ଚଲାଇ ଆସୁଥିଲେ ଜାଲନୋଟ୍ କାରବାର। କଟକ ଜିଲ୍ଲା ତିଗିରିଆ ଥାନା ନୂଆପାଟଣାରେ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ମହିଳା କଟକ ବଡ଼ ମେଡିକାଲରେ ଭର୍ତ୍ତି। ଏସିଡ୍ ମାଡ଼ ପରେ ଫେରାର ହେଲେ ଦୁର୍ବୃତ୍ତ। ପୁଣି ରାଜ୍ୟରେ ବଢ଼ିଲା ସଂକ୍ରମଣ। ରାଜ୍ୟରେ ଗୋଟିଏ ଦିନରେ 743 ଆକ୍ରାନ୍ତ। ଦେଶରେ ଦିନକରେ 16,000 ଉପରେ ସଂକ୍ରମଣ। 45 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶ ଛାଡ଼ି ମାଲଦ୍ୱୀପ ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ। ଦେଶ ଛାଡ଼ିବା ପରେ ଲାଗି ରହିଛି ହିଂସା। ସଂସଦ ଭବନରେ ଧସାଇ ପଶିଲେ ବିକ୍ଷୋଭକାରୀ। ରାଜ୍ୟରେ ତୁହାକୁ ତୁହା ବର୍ଷା। ଆହୁରି 7 ଦିନ ଲାଗି ରହିବ ବର୍ଷା। ସେପଟେ ଗଜପତି ଓ ନବରଙ୍ଗପୁର ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ। ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ। ଗୁଜରାଟରେ ଜଳ ପ୍ରଳୟ। ଲଗାଣ ବର୍ଷାରୁ ବନ୍ୟା। ବଲସାଡ ଓ ଅହମ୍ମଦାବାଦ ଅଞ୍ଚଳରେ ଜଳବନ୍ଦୀ। ସେପଟେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସମାନ ଅବସ୍ଥା। ପ୍ରଥମ ଦିନିକିଆରେ ଭାରତର ବିଜୟ। ଓଭାଲ ଗ୍ରାଉଣ୍ଡରେ 10 ୱିକେଟରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ବୁମରାଙ୍କର ଦମଦାର ପ୍ରଦର୍ଶନ।